କୋ ଗୁରୁମା ଅଛନ୍ତି, ଟୋପା ଲଗା ହେଉଛି। ଦେଖିଲେ କରିବ। ତୁ କ'ଣ କରିବୁ ସାକୁ? ଓ, ଇଏ ତ ପୁରା ସୁନ୍ଦରୀ, ଇଏ ଗୋଟେ ସୁନ୍ଦରୀ। ଆଉ ଆମର ତ ଖୁସି ମା, ଏ ମା କି ଆକ୍ଟିଂ ତାର ଦେଖ ଟିକେ। ତୁ କ'ଣ ହେଇଛୁ କାଇଁ କହ ତ? ତୁ କ'ଣ ହେଇଛୁ? ରାବଣ। ଆଉ ଇଏ ହନୁମାନ। ପାଇବେ ସିଲ୍ ମନ ଅଛି ସମସ୍ତଙ୍କୁ ଦିଆ।
ଆମର ଆଜି ହବ ଅଣ୍ଡା ସାଙ୍ଗମାନେ। କିଏ ଖାଇବେ ଅଣ୍ଡା? ଗୋଲ ଗୋଲ ଅଣ୍ଡା, ପୁରା ରେଡ୍। ତାର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଅଛି। ହଁ, ଦେଖନ୍ତୁ ମୋ ଭାଉଜ କ'ଣ ବନେଇଲାଣି, ଦେଶୀ ଅଣ୍ଡା କହିଲାଣି। କାହିଁ ତାର ଦେଶୀ ଅଣ୍ଡା ଷ୍ଟାଇଲ୍ କ'ଣ? କୋଉଟା ଦେଶୀ ଅଣ୍ଡା ତୋର?
ଦେଶୀ ଅଣ୍ଡା ଆଳୁ ଭଜା। ସେଟା ଅରିଜିନାଲ, ଏଟା ଡୁପ୍ଲିକେଟ୍।
ଏ ମା, ସେ କହିଲାଣି କ'ଣ ଓରିଜିନାଲ୍, କୋଉଟା ଡୁପ୍ଲିକେଟ୍ ଅଣ୍ଡା ତାର ପୁଣି। ଏଇ ଦେଖନ୍ତୁ, ଏଇଟାକୁ ସିଏ ଆମର ମୁନିକା ଆଉ ଗୋଟା ଆଳୁକୁ ସିଝେଇକି ସେ ମସଲା, ସୋରିଷ ମସଲା ଦେଇକିରି କରାହେଇଛି ସାଙ୍ଗମାନେ। ଦେଖନ୍ତୁ ତାର ଲୁକ୍ କେତେ ସୁନ୍ଦର ଆସୁଛି, ଦେଖିଲେ? ଏହିପରି ଏଇଟା। ଓ, ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି ଲୋ। ଏ ଭଜା ଦେଖି ମୋ ପାଟିରୁ ଲାଳ ବାହାରିଲାଣି। ମୁଁ ତ ଖାଇବି ଏବେ ନେଇକି ଏଇଟାକୁ। ହେଲା, ଦେଖନ୍ତୁ, ତାହିଁରୁ ମୁଁ ଆଳୁ ଆଉ ଦୁଇଟା ମୁନିକା ଧରିକି ଆଇଲି, ଖାଇବି। ଭାଉଜ ଷ୍ଟାର୍ଟ କଲାଣି ତାର ରୋଷେଇ, ଅଣ୍ଡା ତରକାରୀ କରିବ। ଆଉ ତ ସବୁ ରୋଷେଇ ସରିଗଲାଣି, ଖାଲି ଅଣ୍ଡା ହେଇଗଲେ ଆମର ହେଇଗଲା ନା କ'ଣ? ମୁନିକା ଯାକ ବୁଢ଼ା ଥିଲା ଟିକେ। ଟିକେ ମୁନିକାଟା ବୁଢ଼ା ଥିଲା ତ ଟିକେ ସେମିତି ଲାଗୁଛି। ହଁ, ଟେଷ୍ଟି ଅଛି। ଖାଇଦେଲି ମୁଁ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ବନେଇ ସାରିଲା ଆମର ଅଣ୍ଡା ତରକାରୀ। ଆଉ ତ 2ଟା ହେବାକୁ ଆସିଲାଣି। ଦେଖନ୍ତୁ, 2ଟା ହେଲାଣି, ପିଲାମାନେ ବସିଲେ ଖାଇବା ପାଇଁ। ଦେଖ ଖାଉଛି ଝିଅ, ଟେଷ୍ଟି ଅଛି ତୋର? ତୋତେ ଭଲ ଲାଗୁଛି? ସବୁ ଖାଇବ ସମସ୍ତେ, ହେଲା? ସଫା କରି ଥାଳି। ଗେଲୁ, ତୋତେ କେମିତି ଲାଗୁଛି ଅଣ୍ଡା ତରକାରୀ? କାଇଁ ଭଲ ଲାଗୁଛି? ତା ମୁହଁଟା ପୁରା। ଏବେ ସମସ୍ତେ ଶୋଇପଡ଼ିଲେ ତ ତାଙ୍କମାନେ ସବୁ ସେମିତି ଖାଉଛନ୍ତି ସବୁ। ଆଙ୍କେ ଇଏ ହେଉଛି ମୋ ଝିଅର ସାଙ୍ଗ ତ, ତାଙ୍କ ମା ଚାକିରି କରୁଛନ୍ତି, ସେ ଯାଇଛନ୍ତି, ତା ମା ଆମ ଘରେ ଇଏ ରହୁଛି। ଆଉ ତାଙ୍କ ମା ଦେଇଯାଇଛନ୍ତି ଟିଫିନ୍। ତାଙ୍କର ହେଇଥିଲା ଭାତ, ଡାଲି, ଆଳୁ ଆଉ ମଟର ଭଜା। ଆମର ଅଣ୍ଡା ତାକୁ ଦେଇଛୁ, ସେ ଟିକେ ଖାଇବ ବୋଲି। ଆଉ ପିଲାମାନଙ୍କ ପାଖରେ ବସିକି ଦେଖିଲେ ଏମିତି। ଆଉ ମୁଁ ମଧ୍ୟ, ମାନେ ମୋ ବୋଉ ଆଉ ଭାଉଜ ଖାଇବେନି ଅଣ୍ଡା, କହିଲା ତୁ ଖାଇଦେ। ତାଙ୍କ ପାଖରେ ବସିକି ଭାଉଜ ବାଢ଼ୁଛି, ମୁଁ ଏବେ ଖାଇଦେବି ଆଉ ପାଖରେ ବସିକିରି ଅଣ୍ଡା ଆଉ ଭାତ। ଖାଇବ ନା ଝିଅ ମିଶିକି? ମୋ ଭାଉଜ ମୋ ପାଇଁ ଆଣିଦେଲା ଅଣ୍ଡା। ଏବାରେ କେତେ ଭାତ ଆଣିଛୁ, ବେଶୀ ଭାତ ହେଇଯିବ ପରି ଲାଗୁଛି। ଭାତ କଣ ବି ଖାଇବୁନୁ? ସବୁ ଖାଇକି ଯିବୁ, ଭୋକ ଲାଗିବ ନା ଯେ? ହଁ, କେତେ ରାତିରେ ତ ଆମର ଆଜି ଅଛି ପୁରା ଆନୁଆଲ ଫଙ୍କସନ୍। କେତେ ଏବେ ଖାଇଥିବୁ ମାନେ ରାତି କେତେରେ ଖାଇବୁ? ଖାଇ। ଭାଉଜ ମୋର ଆଣିଦେଲା, ଖାଇବା ଚାଲ ଷ୍ଟାର୍ଟ କରିବା। ଦିଦିରେ ଓ ଧୀରେ ଧୀରେ ଖାଇବା। ହଁ,
ଆମେ ଚାଲିଲୁ ଆମ ଝିଆରୀର, ଏଠି ଝିଆରୀର କ'ଣ ଆନୁଆଲ୍ ଫଙ୍କସନ୍ ଅଛି ଶିଶୁ ମନ୍ଦିରରେ, ଆମେ ଏଠୁ ଯାଉଛୁ। ଦେଖେ ଝିଅ, ରେଡ଼ି କି? ହଁ, ଚାଲ ଯିବା ଶିଶୁ ମନ୍ଦିର। ଆମେ ଚାଲିଲୁ ଶିଶୁ ମନ୍ଦିର, ସେଠି ଗଲେ ଭେଟଉଛି କେମିତି କ'ଣ କରୁଛନ୍ତି ସବୁ।
ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଅଟୋରେ, ଭାଉଜ, ମୁଁ ଆଉ ମୋ ଝିଆରୀ, ଆଉ ପୁତୁରା ତ ଆଗରୁ ପଳେଇଥିଲା। ଆମେ ଏତିକି ବାହାରି ପଡ଼ିଲୁ, ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଆମର ଏଇଟା ଚାଲିଲେ ମେନ୍ ରୋଡ଼ ଆମର। ଏଇଟା ହେଉଛି, ଏଇଟା କଲେକ୍ଟର ଅଫିସ୍ ଆଗରେ ଏମିତି ଆମର ଅଛି, ମାନେ ବନ୍ଧଟା ତା ସାଇଡ଼୍ରେ ଅଛି। ଏଇଟା ତ ସ୍ମାର୍ଟ ବଜାର ଆଉ କଲେକ୍ଟର ଅଫିସ୍ ସାଇଡ଼୍ରେ ହିଁ ପଡ଼େ ଶିଶୁ ମନ୍ଦିର ଯିବାକୁ ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଏଇ ରାସ୍ତା ପୁରା କଦର୍ଯ୍ୟ, ମାନେ ଖାଲି ଖାଲ ଢେପ ଖାଲ ଢେପ, ବଡ଼ କଷ୍ଟ ହୁଏ ଯିବା ପାଇଁ ମାନେ ପିଲାମାନଙ୍କୁ ଖାଲ ଢେପ ରାସ୍ତାରେ। କଲେକ୍ଟର ଅଫିସ୍ ସାଇଡ଼୍, କିନ୍ତୁ ରାସ୍ତାର ମରାମତି ଆଜି ପର୍ଯ୍ୟନ୍ତ ହେଇପାରୁନି। ଖାଲ ରାସ୍ତା ମରାମତିଟା କରିଦେଲେ ପ୍ରଶାସନ ଯଦି ତାକୁ ଦୃଷ୍ଟିରେ ଦେଇଥାନ୍ତା, ତାହେଲେ ଠିକ୍ ଥାନ୍ତା। ଦେଖନ୍ତୁ, ଆମେ ପଳେଇ ଆସିଲୁ। ଏଇଟା ତ ହେଉଛି ଶିଶୁ ମନ୍ଦିର, ଆଉ ଏଠି ସବୁ ଗାଈ ଗୋରୁ ଚରୁଛନ୍ତି। ଶିଶୁ ମନ୍ଦିରରେ ଆମେ ପହଞ୍ଚିଗଲୁ ସାଙ୍ଗମାନେ, ଚାଲନ୍ତୁ।
ମୋଟା ଆଣେ।
ଚାଲନ୍ତୁ ଭିତରକୁ ଯିବା।
ଶିଶୁ ମନ୍ଦିର ଭିତରକୁ ଯିବା।
ଆସିଲା।
ଏଠି ଆମେ ଓହ୍ଲି ପଡ଼ିଲୁ।
ଆମ ଝିଅ।
ଅଟୋରେ, ଭାଇର ଅଟୋରେ ଆସିଥିଲୁ।
ତମମାନେ ଡ୍ୟାନ୍ସ କରୁଛ କିରେ? ଡ୍ୟାନ୍ସରେ ଭାଗ ନେଇଛ ସବୁ? ଶିଶୁ ମନ୍ଦିରରେ ପଢୁଛ, ଡ୍ୟାନ୍ସରେ ଭାଗ ନେଇଛ? ନେଇନ? କିଏ ନେଇନ? ଶିଶୁ ମନ୍ଦିର ସବୁ ପଢୁଛ? ତୁ ହେଲେ ପଢୁଛୁ? ହଁ, ଚାଲ।
ଏଠି ସମସ୍ତେ ପଢ଼ୁଛନ୍ତି ବୋଲି
ସବୁ ଆହିରେ ଆସିବ, ମିଛ କହିଲି ସତ କହିଲି, ହେଲା।
ସମସ୍ତେ ହାଇ ବାଇ ଟିକେ କରିଦିଅ।
ଟାଟା କର ସବୁ।
ସମସ୍ତେ ହାଇ ବାଇ ଟିକେ କରିଦେଲେ ସମସ୍ତେ।
ଟାଟା କର, ହାଇ ବାଇ କର।
ହାଇ ବାଇ ସେମାନଙ୍କର ହେଇଗଲା। ଆଉ ଆମେ ଚାଲିଲୁ। ଭାଉଜର ଝିଅର ଆଗରେ ଚାଲୁଛନ୍ତି। ଚାଲନ୍ତୁ ଯିବା ଶିଶୁ ମନ୍ଦିର ଭିତରକୁ।
ଯାଉଛନ୍ତି।
ଶିଶୁ ମନ୍ଦିର ଭିତରକୁ ଗଲା ସେ ଦେଖନ୍ତୁ, ଫ୍ରଣ୍ଟରେ ହିଁ ଆମର ପଡ଼େ ୱେଲକମ୍ର କରିଛନ୍ତି ଗୋଟେ ଝୋଟି। ଆଉ ଏଇଠି ତ ରହିଲେ ଆମର ଗୁରୁମା, ସ୍ୱାଗତ କରିବା ପାଇଁ ଅଛନ୍ତି। ଦେଖନ୍ତୁ, ଚନ୍ଦନ ଟିପା ଲଗେଇଦେଲେ ଗୁରୁମା। ମାନେ ୱେଲକମ୍ରେ ଶିଶୁ ମନ୍ଦିରରେ ଯେଉଁମାନେ ଗୁରୁମା ଗୁରୁଜୀ ରୁହନ୍ତି, ଏମିତି ଫଙ୍କସନ୍ ହେଲେ ସ୍ୱାଗତ ଜଣାଇବା ପାଇଁ ସେମାନେ ଫ୍ରଣ୍ଟରେ ଛିଡ଼ା ହେଇ ଟିପା ଲଗେଇ ଦିଅନ୍ତି। ଏପରି ଦୁଇଟା ଝୋଟି ପଡ଼ିଛି ଦେଖନ୍ତୁ। ଏହିପରି ତ ଆମର ମାଲକାନଗିରିର, ଏଇଟା ହେଉଛି ମାଲକାନଗିରି ଶିଶୁ ମନ୍ଦିର ସାଙ୍ଗମାନେ ଦେଖନ୍ତୁ। ଶିଶୁ ମନ୍ଦିରରେ ଆଜି ଆନୁଆଲ୍ ଫଙ୍କସନ୍। ଚାଲନ୍ତୁ ଭେଟଉଛି ମୁଁ କିପରି ଶିଶୁ ମନ୍ଦିରରେ ଆନୁଆଲ୍ ଫଙ୍କସନ୍ ପାଳିଲେ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମୁଁ ଦୁଇଟା ପିଲାକୁ ଭେଟିଲି।
ଏଥିରେ କେମିତି ବେଶ ପଡ଼ିଛନ୍ତି ଦେଖନ୍ତୁ।
ସେମାନଙ୍କୁ ପଚାରିଥିଲି
ଥ ଥ ଥ ଥ, ୱେଟ୍ ୱେଟ୍।
କୋଉଥିରେ କ'ଣ ଭାଗ ନେଇଛ?
କାହିଁରେ ନେଇଛ ତମେ ଭାଗ? କି ନାଚ କରିବ ତୁ? କ'ଣ କରିବୁ? ସେମାନେ ସବୁ କରିବେ।
ତାପରେ ଆମେ ଚାଲିଲୁ।
ଷ୍ଟେଜ୍ ପଡ଼ିଛି ଦେଖନ୍ତୁ।
ଏଠି ଗୁରୁଜୀ ଭେଟ ହେଲେ ଆଉ ଗୁରୁଜୀ ପଚରା ହେଲା କେଉଁଠି ସବୁ ମାନେ ପ୍ରିପାରେସନ୍ କରୁଛନ୍ତି।
କୋଉଠି ସବୁ ପ୍ରିପେୟାର କରୁଛନ୍ତି?
ମାନେ ଆମର ଏଇଟା ମୋ ପୁତୁରା ଭାଗ ନେଇଛି, ଗୋଟେ ପିରାମିଡ଼ରେ ନାଚିବ ତ ତା ସିଏ ତାର ଡ୍ରେସ୍ ଚେଞ୍ଜ କରିବ। ରୁମ୍ଟା ପଚାରୁଥିଲି କେଉଁଠି ଡ୍ରେସ୍ ଚେଞ୍ଜ କରିବା ରୁମ୍ ଅଛି। ଗୁରୁଜୀ କହିଦେଲେ। ଚାଲନ୍ତୁ ଯିବା, ସେମାନେ କେମିତି ପ୍ରିପାରେସନ୍ କରୁଛନ୍ତି। ତା ସାଙ୍ଗମାନେ ଆସିଛନ୍ତି, ସେଇ ରୁମ୍କୁ ଗଲେ ଦେଖୁଛି। ଏଠି ଦେଖନ୍ତୁ, ପିଲାମାନେ ଗାଇଡ଼ କରିବା ପିଲାମାନେ ଏଠି ଛିଡ଼ା ହେଇଛନ୍ତି ସମସ୍ତେ।
ଆଉ ସବୁ କାହାନ୍ତି? ଏଇଠି ବଏସ୍ ମାନଙ୍କର କ'ଣ? ହ୍ୟାଲୋ, ହାଏ ବାଏ କର। ହଁ, ନେଇଲା। ଏମାନେ ସବୁ ଶିଶୁ ମନ୍ଦିର ସବୁ କି କି ନାଚ କରିବ ତମନେ? ଇଣ୍ଡିଆ ବାଲେ। ଆଉ ବାପ, ଇଣ୍ଡିଆ ବାଲେ କରିବେ ହେଲା। ସବୁ ୟୁଟ୍ୟୁବରେ ଆସିବ। ଆଉ ତୁ ହେଲେ ଆଙ୍କ ସାଙ୍ଗରେ ନା ତୁ ମିଶିନୁ? ମିଶିଛୁ।
ଚାଲନ୍ତୁ ଯିବା, ତାପରେ ଦେଖିବା ମାନେ କେମିତି କ'ଣ ସାଜସଜା ହେଇଛି। କେତେ ବଡ଼ ତ ସବୁ ପଡ଼ିଛି ବେଞ୍ଚ, ପିଲାମାନେ ସବୁ ରେଡ଼ି ରୁଡ଼ା ହେଇଗଲେଣି। ଏତେ ସାରା ବେଞ୍ଚ ପଡ଼ିଛି ପ୍ୟାରେଣ୍ଟସ୍ ମାନେ ବସିବା ପାଇଁ, ପିଲାମାନେ ବସିବା ପାଇଁ। ଭଲ ପ୍ରିପାରେସନ୍ ହେଇଛି। ଏବେ ତ ଚାଲିଛି ଆମର ସାର୍ଙ୍କର ସବୁ ଭାଷଣ ଚାଲିଛି। ସାର୍ମାନେ ଆସି ସବୁ ଭାଷଣ ଦେଉଛନ୍ତି, କିଏ କ'ଣ ହେଇଥିଲା, କେବେ କ'ଣ ହେଇଥିଲା, ସବୁ ତ ପ୍ରିପାରେସନ୍ କରିକିରି ଭାଷଣ। ଦେଖନ୍ତୁ, କେତେ ସାରା ପିଲା ପୁରା ରେଡ଼ି ହେଇକିରି ପୁରା ସେମାନେ ଯେଉଁ ଗେଟଅପ୍ରେ ନାଚ କରିବେ ସେ ଗେଟଅପ୍ ପଡ଼ିକି ପୁରା ବସିଗଲେଣି। ଦେଖନ୍ତୁ, ଅଧେ ପିଲା ବୁଲୁଛନ୍ତି ଏଠି। ଗୁରୁମାଙ୍କୁ ପଚାରୁଥିଲେ, ଆଙ୍କରିଂ କରିବା ପାଇଁ ପିଲାମାନେ ମଧ୍ୟ ରେଡ଼ି ହେଇଗଲେଣି। ଝିଅମାନେ, ମାନେ ଉପର କ୍ଲାସ୍ର ଦଶମ ନାଇନ୍ଥର ପିଲାମାନେ ଆଙ୍କରିଂ କରିବେ। ଚାଲିଲୁ ଆମେ। ଝିଅ ଏବେ ମାନେ ଡ୍ରେସ୍ ଚେଞ୍ଜ କରିବ ନା। ଏଇ ଦେଖନ୍ତୁ, କେତେ ସୁନ୍ଦର ସବୁ ସାଜସଜା। ଦିନ ଥିଲା ସାଙ୍ଗମାନେ, ଏବେ ମାନେ ଆମେ ଗଲୁ ଏଠି 4ଟା ବେଳେ ପଳେଇଥିଲୁ ତ ସେଥିପାଇଁ ଟିକେ ଦିନ ଥିଲା। ଝିଅ ଏବେ ପ୍ରିପାରେସନ୍ ରେଡ଼ି ହେବ। ଏଇଠି ଦେଖନ୍ତୁ, ମୁଁ ଆସିଗଲି। ଏଇଠି ରଖିଛନ୍ତି ସିଲ୍, ମାନେ ଯେଉଁମାନେ ପ୍ରାଇଜ୍ ମିଳିବ ସେମାନଙ୍କୁ ଦିଆଯିବ। ଏଠି ସିଲ୍ଟା। ଏଠି ଦେଖନ୍ତୁ, ଛୋଟ ଛୋଟ କୁନି ଛୁଆମାନେ କିପରି ସବୁ ସଜବାଜ। ଏ ବଧ ପ୍ରାରମ୍ଭର ପିଲାମାନେ ହେଲା, ବଧ ପ୍ରାରମ୍ଭର ପିଲାମାନେ ଏଠି ସବୁ ସଜ ହେଇକିରି ବସିଛନ୍ତି। ଆଉ ଗୁରୁମା ଗୁରୁଜୀ ଏମାନଙ୍କୁ ସବୁ, ଗୁରୁଜୀ ନୁହଁ ତ ଗୁରୁମା ସବୁ ଗାଳି। ଏଇ ଦେଖନ୍ତୁ, ଆକୁ ରାବଣ ବେଶ ପଡ଼ିଛି। ଇଏ ଗୋଟେ ରାବଣ, କୁନି ରାବଣ ଆମର, କିନ୍ତୁ କହିଦେଉଛି। ଦେଖନ୍ତୁ, ଇଏ ରାବଣ, ଇଏ ହନୁମାନ ବେଶ ପଡ଼ିଛନ୍ତି। କେଉଁଥିରେ ଗୋଟେ ନାଚିବେ। ଦେଖନ୍ତୁ, ଏଇଠି ତ ରଖାହେଇଛି ସିଲ୍, ଯେଉଁମାନେ ଯାହା ପ୍ରାଇଜ୍ ପାଇଛନ୍ତି ସମସ୍ତଙ୍କୁ ଦିଆଯିବ। ଦେଖିଲେ ଗୁରୁମା। ଆଉ ଏଠି ତ ଝିଅ ବେଶ ପଡ଼ୁଛି, ମାନେ ବେଶ ପଡ଼ୁନି, ମାନେ ଇଏ ତ ସ୍କୁଲ ଡ୍ରେସ୍ ହିଁ ଡ୍ୟାନ୍ସ କରିବ। ସ୍କୁଲ ଡ୍ରେସ୍ଟା ତାକୁ ଚେଞ୍ଜ କରାଗଲା ଝିଅର।
ଏମାନେ ସବୁ ଝିଅ ସାଙ୍ଗରେ ଯାକ ସବୁ
ତା ସାଙ୍ଗମାନେ ଏଠି ସବୁ ଅଛନ୍ତି, ଝିଅର ସାଙ୍ଗମାନେ ସବୁ ଆସିଗଲେଣି। ଗୋଟେ ଖୁସି ନାଚି ପଡ଼ୁଛନ୍ତି ପିଲାମାନେ ଏଠି। ଗୁରୁଜୀ ଏଠି ଗୁରୁମାନେ ଥିଲେ, ମୁଁ ତ କହିଲି ମୁଁ ଟିକେ ଭିଡ଼ିଓ କରୁଛି ତ ଗୁରୁମା ମାନେ ହଁ କଲେ। ଆଉ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଏଣ୍ଟ୍ରି ତାଙ୍କ ମନ, ସେଇଟା ଷ୍ଟେଜ୍ଟା। ଏପଟ ସାଇଡ଼୍ରେ ଗୁରୁମା ଗୁରୁ ଗୁରୁଜୀ ସବୁ ରହୁଛନ୍ତି। ଏମାନେ ଆସିଲେ ଏମାନେ ସବୁ ପ୍ରାଇଜ୍ ପାଇବେ ନା, ଏମାନେ ସବୁ ଆସିଗଲେଣି, ପ୍ରାଇଜ୍ ମିଳିବ ତ ଏମାନେ ଆସିଛନ୍ତି। ଗୁରୁ ସ୍କୁଲରେ ପାଠ ପଢ଼ୁଥିଲେ ତ ଗୁରୁମାନଙ୍କୁ ପ୍ରଣାମ କଲେ। ଦେଖନ୍ତୁ, କେତେ ସାନ ଝିଅଟେ, କୁନି ଝିଅଟା ସଜ ହେଇକିରି ଆସିଛି। ଦେଖନ୍ତୁ, ତା ଖୋସା, ଏତିକି ଚୁଟିରେ ସେ ଖୋସା କରି କେତେ ସୁନ୍ଦର ପରି ପରା ଦେଖାଯାଉଛି। ଦେଖନ୍ତୁ, ହାଏ କରିଦେଲା ସିଏ। ତାଙ୍କ ମା' ମାନେ ଏଇଠି ପଚାରୁଥିଲେ, କ'ଣ କରୁଛ? ମୁଁ ତ କହିଲି ୟୁଟ୍ୟୁବ୍ କରୁଛି ତ ମୁଁ ଏଠି ଛାଡ଼ୁଛି ତ ମୋ ଚ୍ୟାନେଲ୍ ନାଁ ସେମାନେ ପଚାରୁଥିଲେ, ମୁଁ ସେମାନଙ୍କୁ କହିଦେଇଥିଲି ଚ୍ୟାନେଲ୍ ନାଁ। ମୋ ଚ୍ୟାନେଲ୍ ନାଁ ଜାଣିଛନ୍ତି ନା ସାଙ୍ଗମାନେ? ପ୍ରଭାସିନୀ।
ଫେସ୍ ଅଛି।
ସାଙ୍ଗମାନେ, ଦେଖନ୍ତୁ ଏଇ
ଇଏ ତ ପୁରା ସୁନ୍ଦରୀ, ଇଏ ଗୋଟେ ସୁନ୍ଦରୀ। ଆଉ ଆମର ତ ଖୁସି ମା, ଏ ମା କି ଆକ୍ଟିଂ ତାର ଦେଖ ଟିକେ, ମୋର ଘୁଷିଲା।
ତତେ ମୁଁ 200 ଟଙ୍କା ଦେବି।
ଚାଲନ୍ତୁ, ତାପରେ ଝିଅକୁ ସେଇଠି ଛାଡ଼ିଦେଲୁ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମେ ବସିପଡ଼ିଲୁ ଆମ ସିଟ୍ରେ। ମୋ ନଣନ୍ଦ ଭାଉଜ ଆଉ ଗୁରୁଜୀ ଗୁରୁମା ତ ସବୁ ମାନେ ସାର୍ ମାନେ ସମସ୍ତେ ଭାଷଣ ଦେଉଛନ୍ତି। ସମସ୍ତେ ଯିଏ ଯାହାର ସିଟ୍ରେ ସମସ୍ତେ ବସି ପଡ଼ିଲେଣି। ଦେଖନ୍ତୁ କେତେ ସୁନ୍ଦର, ମାନେ ଆମେ ଏଇ ଫ୍ରଣ୍ଟର ଗୋଟେ ଲାଇନ୍ ଛାଡ଼ିକି ହିଁ ଆମେ ବସିଥିଲୁ।
ମୂଲିଆଟି ତା ସାଙ୍ଗରେ ଗଲା, କାମ କଲା। କାମ କରିସାରିକି ଯେତେବେଳେ ସନ୍ଧ୍ୟାରେ ଫେରୁଛି, ସେତେବେଳେ ସେ ଗରିବ ଲୋକଟି
ଦେଖିଲେ। ଏଇଠି କ'ଣ ହେଉଛି ନା ସାଙ୍ଗମାନେ, ଦେଖନ୍ତୁ, ଏଇଠି ଯେଉଁ ପ୍ରାଇଜ୍ ଯାକ ସବୁ ଧରିଛନ୍ତି ନା, ଏଇଠି ତ କରୋନା ଟାଇମ୍ରେ ତ ଆଙ୍କମାନଙ୍କୁ ସବୁ ପ୍ରାୟ ଯେଉଁ ବାର୍ଷିକ ଉତ୍ସବ ହେଇନଥିଲା, ପ୍ରାଇଜ୍ ଦେଇନଥିଲା। ସେମାନେ ମେଧାବୀ ଛାତ୍ରୀମାନଙ୍କୁ ଏଇଠି ସବୁ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦିଆଯାଏ, ମାନେ ଟପର୍, ମାନେ ଦଶମରେ ଯେଉଁମାନେ ଟପର୍ ହେଇଥିଲେ, ଏମାନେ ସବୁ ପ୍ରାଇଜ୍ ଦିଆହେଇଛି। ଦେଖନ୍ତୁ, ଏମାନେ ସମସ୍ତେ ପ୍ରାଇଜ୍ ପାଇଛନ୍ତି। ତାପରେ ତ ଆମର ଷ୍ଟାର୍ଟ ହେଇଗଲା, ମାନେ ନାଚ ଗୀତ ଖେଳ, ଯେଉଁମାନେ ଯାହା ପାର୍ଟିସିପେଟ୍ କରିଥିଲେ ହେଇଗଲା। ତ ମୁଁ ଏତେଟା ଆଉ କିଛି ରେକର୍ଡ଼ିଂ କରିନି। ଦେଖନ୍ତୁ, କୁନି ଛୁଆମାନେ ସବୁ ଯେଉଁ ରାବଣ ବେଶ, ହନୁମାନ ବେଶ ପଡ଼ିଥିଲେ ନା, ମୁଁ ଏଇ ସୁଟ୍ଟା କରିନେଇଛି। ଏଇ ଦେଖନ୍ତୁ, ସେ ଯେଉଁ ଦେଖେଇଲି ନା, ହନୁମାନ ହେଇଥିଲେ, ରାବଣ ହେଇଥିଲେ। ଏଇ ଦେଖନ୍ତୁ, ଏଇ କୁନି ଛୁଆମାନେ ସବୁ କେତେ ସୁନ୍ଦର କଳାକାର ବେଶ ପଡ଼ିକି କରିଛନ୍ତି, ଭଲ ଲାଗିଲା କିନ୍ତୁ। ଏଇ ଦେଖନ୍ତୁ ରାବଣ, ଏଇଟା ଗୋଟେ ଛୋଟିଆ ନାଟକ ପରା କରୁଛନ୍ତି ସାଙ୍ଗମାନେ। ସୀତାହରଣ ହେଇଥିଲା, ମାନେ ଆଧୁନିକ ଷ୍ଟାଇଲରେ ଗୋଟେ ଏଇଟା ଯେଉଁ ହେଇଛି ନା, ପୌରାଣିକ ନୁହଁ, ଆଧୁନିକ ଷ୍ଟାଇଲରେ ରିମିକ୍ସ କରିକିରି ଏଇଟାକୁ ରାମାୟଣର ଆଖ୍ୟା ଦେଇଛନ୍ତି। ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ସବୁ ଇମେଲରେ ପଠେଇଲେ, ଯାଇକିରି ଇମେଲରେ କରିଦେଲେ ଆଡ୍ରେସରେ କହିକିରି। ଏଇସବୁ ଭାବରେ ଏଇଠି ଗୋଟେ ନାଟକ ଚାଲିଥିଲା, ମାନେ ମିକ୍ସ କରିକି କହିଛନ୍ତି ଆଧୁନିକ ଯୁଗ କରି। ତାପରେ ତ ହେଇଗଲା। ତାପରେ ରାମ, ଲକ୍ଷ୍ମଣ, ସୀତା ତ ପୁରା ଛିଡ଼ା ହେଇଗଲେ। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଝିଆରୀର ନାଚ, ଭାଇର ଝିଅର ଆଉ ଝିଆରୀ ନାଚ, ସେଥିପାଇଁ ତାକୁ ରେକର୍ଡ଼ିଂ କରିନେଇଛି। ଦେଖନ୍ତୁ, ସେଇ ଲାଷ୍ଟ ସେ ଅଛି ମୋ ଝିଆରୀ, 3-4 ନମ୍ବର ଧାଡ଼ିରେ ଅଛି ମୋ ଝିଆରୀ। ତାର ରେକର୍ଡ଼ିଂଟା ମୁଁ କରିନେଇଛି କିଛିଟା। ଆଉ ସେମାନେ ତ ସବୁ ଛୋଟ ପିଲା ନା କ'ଣ, ଯିଏ ଯେମିତି ନାଚିପାରିଲା, ତାଙ୍କେ ନାଚିବାଟା ହିଁ ପଡ଼ିଛି। ଷ୍ଟେଜ୍ ଆଗରେ ଏତେ ଲୋକ ଆଗରେ ନାଚୁଛନ୍ତି, ସେଇଟା ହିଁ ସେମାନଙ୍କ ପାଇଁ କାଫି। ଦେଖିଲେ ସାଙ୍ଗମାନେ? ଆଉ ଏଇଠି ବଡ଼ ଝିଅମାନେ ମଧ୍ୟ ନାଚିଥିଲେ। ଏଇଟା ହେଉଛି 10th କ୍ଲାସ୍ର ପିଲାମାନେ, ଝିଅମାନେ ସବୁ ନାଚନ୍ତି ତାଙ୍କ କେତେ ସୁନ୍ଦର। ଏଇଟା ହେଉଛି ମୋ ଭାଇର ପୁଅର ଡ୍ୟାନ୍ସ। ଏ ଦେଖନ୍ତୁ, ପିରାମିଡ଼ ଟାଇପ୍ର କରିକିରି ସେମାନେ ମାନେ କରିଛନ୍ତି ବନ୍ଦେ ମାତରମ୍ କରିକିରି। ଏ ଦେଖନ୍ତୁ, ଝଣ୍ଡା ଉଡ଼େଇ ସେମାନେ ବଢ଼ିଆ ପ୍ରିପାରେସନ୍ କରିଛନ୍ତି। ଭାଇର ପୁଅଟା ରହିଛି ତଳେ, ତା ଉପରେ ହିଁ ସବୁ ପିଲାମାନେ ଅଛନ୍ତି। ଆଉ ସିଏ ଟିକେ ହେଲ୍ଦି ଅଛି ନା, ଗୁରୁଜୀ ଗୁରୁମା ତାକୁ ତଳେ ହିଁ ରଖିଛନ୍ତି। ଆଉ ଚାଲନ୍ତୁ, ସେମାନେ ତ ବଢ଼ିଆ ଡ୍ୟାନ୍ସ କଲେ। ତାଙ୍କ ଡ୍ୟାନ୍ସ ଦେଖନ୍ତୁ ସାଙ୍ଗମାନେ, କିପରି ଲାଗୁଛି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ମୁଁ ଏଇଟା ଶିଶୁ ମନ୍ଦିରର ସବୁ ଭାଇ ଭଉଣୀମାନଙ୍କର ନୃତ୍ୟ ଦେଖାଇବାକୁ ଚେଷ୍ଟା କରିଛି। ଶିଶୁ ମନ୍ଦିରର କିଛି ଅଂଶ ଦେଖେଇଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ବହୁତ ମାତ୍ରାରେ ଏଇଟାକୁ ମାନେ ସେୟାର କରିବେ ମୋର ଭିଡ଼ିଓଟିକୁ ଭଲ ଲାଗୁଥିଲେ। ଭାଇ ଭଉଣୀଙ୍କୁ ନେଇକରି ଏହିପରି ମୁଁ ଗୋଟେ ଭିଡ଼ିଓ ବନେଇ ନେଇଛି ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ। ଶିଶୁ ମନ୍ଦିରର ଯେଉଁମାନେ ତାଙ୍କର ତ କ୍ୟାସେଟ୍ ଆସିଲେ ଆସିକି କେତେ ଦିନ ହେବ ନା ସାଙ୍ଗମାନେ, ମୁଁ ମୋର ଏଇ ଚ୍ୟାନେଲରେ ଛାଡ଼ିଦେବି ବୋଲି ଗୋଟେ ପ୍ରୟାସ କରିଛି। ସେଥିପାଇଁ ଆପଣମାନଙ୍କୁ କିପରି ଲାଗିଲା, କେମିତି ଲାଗିଲା ସାଙ୍ଗମାନେ, ଗୋଟେ କମେଣ୍ଟରେ ଜରୁର ଜଣାଇବେ। ଆଉ ପିଲାମାନଙ୍କ ନାଚ ଖାସ କରି କିପରି ଲାଗିଲା ଜଣାଇବେ। ଏଇଟା ହେଉଛି ମୋ ଭାଇର ପୁଅର ପଞ୍ଚମ କ୍ଲାସ୍ କର ପିଲାମାନଙ୍କର ନୃତ୍ୟଟା ମାନେ ସେମାନେ କରିଥିଲେ ଆଉ ଭଲ ଲାଗିଲା କିନ୍ତୁ ଦେଖିବା ପାଇଁ ବଢ଼ିଆ ସେ ପିଲାମାନେ। ଦେଖନ୍ତୁ, ତା ଉପରେ ଲେବୁଲ୍ ରଖିକିରି କରିବାଟା ବହୁତ କଷ୍ଟ ସାଙ୍ଗମାନେ। ସେଥିପାଇଁ ସେମାନେ ଏତେ ଧୈର୍ଯ୍ୟର ସହିତ କରିଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ଜଣାଉଛି। ସେଇ ଛୋଟ ଛୋଟ ପିଲାମାନଙ୍କୁ କେତେ ସୁନ୍ଦର କରିଛନ୍ତି ନା। ଏ ଦେଖନ୍ତୁ ତାଙ୍କର।
ସେ ଯେଉଁ ପଚାରିନଥିଲି ମୁଁ ତୁମମାନେ କ'ଣ କରିବ, ପିଲାମାନେ କହିଥିଲେ ଜୟ ଭାରତ ନା କ'ଣ ଗୋଟେ ସେ ଯେଉଁ ଗୀତଟା କହିଥିଲେ, ସେମାନେ ସେଇ ତାଳେ ତାଳେ ନାଚିଗଲେ। ଏଇ ଦେଖନ୍ତୁ, ପାଲ୍ଟି ମାରିବାଟା ଅଛି। ମୋ ଭାଇର ପୁଅ ଏମିତି ପାଲ୍ଟି ମୋଟା, କିନ୍ତୁ ସେ ଭଲସେ ପାଲ୍ଟି ମାରେ। ଏଇ ଦେଖନ୍ତୁ, ସେ ସେଇଠି ପାଲ୍ଟି ମାରିଲା ଆଉ ଗୁରୁଜୀ ତାକୁ ଆଉ ଥରେ ପୁଣି ଆଣିକି କହିଲେ, ଆଉ ସ୍ୱାଗତ ଭାଇ ପାଲ୍ଟି ମାରିବେ କହିକିରି ତାକୁ ଆଉ ଥରେ ଗୁରୁଜୀ ଗୁରୁମା ଆଣିକି ପାଲ୍ଟି ମରେଇଥିଲେ ମୋ ଭାଇର ପୁଅକୁ। ଦେଖନ୍ତୁ, ଏଠି ତ ବନ୍ଦେ ମାତରମ୍ ହେଲା। ଭାଇ ଜଣଙ୍କ ସେଇ ଶିଶୁ ଜଣକ କହୁଛନ୍ତି ବନ୍ଦେ ମାତରମ୍। ତ ସବୁ ଜୟ ହିନ୍ଦ କରିଥିଲେ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ? ଏଇଠି ତ ଦୁଇଟା ଝିଅ ଆଙ୍କରିଂ କରୁଛନ୍ତି। ଚାଲନ୍ତୁ, ମୁଁ ଏତିକିରେ ଭିଡ଼ିଓଟି ମୋର ରଖୁଛି। ଆଉ ଭଲ ଲାଗିଥିଲେ ସାଙ୍ଗମାନେ, ଭିଡ଼ିଓଟିକୁ like, comment and share, subscribe କରିଦେବେ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye, Tata. ଏଇ ଦେଖନ୍ତୁ, ଏଇ।